ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଚାଲିଛି। ଫାଷ୍ଟ ଆମେ ଦେଖିବା, ବାପା ଶୋଇଛନ୍ତି, ପୁଅ ବି ଶୋଇଛି। ଏବେ ଟାଇମ୍ ହେଇଗଲାଣି, ଏବେ ଟାଇମ୍ ହେଇଛି 12ଟା 14। ଆଉ ରିହାନ ସ୍କୁଲରୁ ଆସିକି ଶୋଇଛି, ଇଏ ବି ଶୋଇଛନ୍ତି। ଆସୁଛନ୍ତି ଆମ ଘରକୁ ହିରୋଇନ୍, ପାମ୍ପଡ଼ ଛାଣୁଛନ୍ତି ବସିକି।
ଖାଇବୁ ଗୋଟେ ପାମ୍ପଡ଼?
ନା। ଆଉ ଏଇଠି ବସିକି ଟୁବୁନାଇ ଦେଖୁଛନ୍ତି ଟିଭି। ଆଉ ଚୁନୁ ଦେଇଛି ବେବି। ମୁଁ ଦୁଇଟା କ'ଣ କହିଲୁ?
ତିନିଟା।
ଆଉ ଗୋଟେ?
ଏଇଥିରେ କରୁଛି।
ତାକୁ ଏମିତି ଶୁଆଉନ, ଏହେ ପଡ଼ିଯାଉଛି।
ସିଆଡ଼େ
ହାତରେ ଗଲା। ଇଏ ବସି ମୋବାଇଲରେ ଫିଲ୍ମ ଦେଖୁଛନ୍ତି। ରିହାନ ସେପଟେ ଶୋଇପଡ଼ିଛି। ଆୟୁ ନେଲା ସ୍କୁଲ ଯାଇଛି। ନାନୀ ବି ଆଜି ଆସିଥିଲା। ଚାଲନ୍ତୁ, ମୋର ବି ଦେହ ଭଲ, ଥଣ୍ଡା ପ୍ରବଳ ହେଇଯାଇଛି। ଶୀତ ଦିନ ହେଲା ତ ଥଣ୍ଡା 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 ଥଣ୍ଡା। ମେଡ଼ିସିନ ବି ଖାଇଲେ ବି ଥଣ୍ଡା ମୋର ଭଲ ହେଉନି। ମାନେ କେଉଁଠି ଏଇ ଡବା ନା ଦେଇଛି ଗୁରୁବାର ଡବା। କାହିଁ ଗୁରୁବାର ଡବାଟା ନାହିଁ? ଅଛି ଅଛି। ମାନେ ଗୁରୁବାର ଡବା ମାନେ ଗୁରୁବାର ଯେଉଁ ସବୁ ମସଲା ମସଲା ଖୋଲା। ହଁ, ଏଇଟା ଗୁରୁବାର ଖୋଲା ହୁଏ ବୋଲି ଗୁରୁବାର ଡବା ନା ଦିଆହେଇଛି। ନେ। କହୁଛି କାଖେଇକି। ମୁଁ କେବେ ଥାଳିଟା ଧରି ଘରେ ବସିଲେ ଖାଇଲେ ହୁଅନ୍ତାନି, କିନ୍ତୁ ମୁଁ କାଖ ହେଇକି ଖାଇବି। ଗେଲ ବସା ଦେଖୁଛି। ମୋ ପୁଅ ଆଜି ଖାଉଛି ଭାତ, କୋବି ଆଳୁ କଷା ଆଉ ପାମ୍ପଡ଼, ଡାଲି। ନା ବାବା, ରିହାନକୁ କୋବି ଭଲ ଲାଗେ, ଶାଗ ଭଲ ଲାଗେ, ତ ପରିବା ପତ୍ର ସବୁ, ଶାଗ ମୁଗ ସବୁ ଭଲ ଲାଗେ। ନା ବାବା, ବୁଲିକୁ ଯିବ।
ଥିବ। କହିଲି ତମ ମୋର ଯଦି କହିବାର ନଥିଲା, ତମେ ଯେତେବେଳେ ନିଜ ଫୋନ୍ ଉଠେଇଥାନ୍ତ। ଫୋନ୍ ଉଠେଇ ମତେ କାହିଁ ରୋଲଟା ଦେଖୁଥିଲ?
ନାନୀ ଗଲା ହାରି, ଯାଇ ଗଲା କି ଅଛି କି ଯାଇ ଗଲା। ଗାଡ଼ି ଶୁଭିଲା। ରିହାନ କାନ୍ଦିବ। ଆମେ ଖାଇ ସେମାନେ ଖାଇକି ଗଲେ, ଆମେ ବି ବସି ଖାଉଛୁ। କ'ଣ କ'ଣ କ'ଣ? କିଏ କାନ୍ଦୁଛି? କିଏ କାନ୍ଦୁଛି? ଟିକି ପିଲାଟା। ତା ବୁଝେଇଲୁନି କାହିଁ କାନ୍ଦୁଛି? ମାନେ ସ୍କୁଲରେ ଗୋଟେ ପିଲାଟା କାନ୍ଦୁଛି, ତୁ ଏଇନେ ବୁଝିବାକୁ ଯିବୁ ସାଇକେଲ ଧରିକି? ହାଁ, ତା ଘର ଦେଖିଛୁ? ହଁ, କୋଉଠି? ଦାଣ୍ଡରେ ମିସ୍ଙ୍କ ପାଖରେ। ହଉ ଯା। ବହିପତ୍ର ପଡ଼ିଛି ଏମାନଙ୍କର, ପାଠ ପଢ଼ିବା ଲୋକ ଇଏ ଶୋଇଛନ୍ତି ଏଠି। ବହିପତ୍ର, ପାଠ ପଢ଼ିବା ଲୋକ। ଇଏ ସାଇକେଲ ଧରି ବସିଲା, ସିଏ ସେଇଠି ଠିଆ ହେଇଛି, କ'ଣ ଯାତ୍ରା ଚଲେଇଛି କ'ଣ। ମୁଁ ଏଇଠି ବସିଛି। ଆଉ ରାତିରେ କଥା ସେମିତି ଘୋଡ଼ାଟା କଢ଼ା ହେଇଗଲା ଯେ ବସିବାର ନାହିଁ, ଦିଦି କଢ଼ା ହେଇଗଲା, ଥୁଆ ହେଲା ଏଇଠି। ଏଇଟା ଏମିତି କଢ଼ା ହେଇଗଲା, ସେମିତି ଚାଲିବ ନା ନାହିଁ, ଫେଣି ଥୁଆ ହବ। ଥୋଇଦେବା, ଆଉ କାଢ଼ିବୁନୁ। ଥୋଇଦେଲେ ବାପା ଥୋଇଦେଲ, ସେ କାଢ଼ିବନି। ଆଉ ଜିଦ୍ଦି ବହୁତ। ଏ ତାପରେ ହଁ, ଆରେ ଜନି ଜନି କହିଲୁ, ଏବେ ସେଠି ପଢ। ଜନି ଜନି ନୋ ପାପା। ହଁ, ଆଉ ଟ୍ୱିଙ୍କଲ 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 ଟ୍ୱିଙ୍କଲ। ସେ ଧୀରେ ଧୀରେ କ'ଣ କହୁଛି ସିଏ ଜାଣିଥିବ। ସିଏ ଠିକ୍ ହଉଛି ଯେ ତା ପାଟିରେ ଯାହା ସାଇକେଲରେ ଚାଲିଛି ଯାତ୍ରା।
କହୁଛି ଠିକ।
ଆମର ଶୋଇବା ପାଇଁ ଏତେ ଶୀତ ପଡ଼ୁଛି ଯେ ଗୋଟେ କୁଡ଼ିଆ ଘର କରାହେଇଗଲା। ମଶାରୀରେ କେତେ କ'ଣ ପଡ଼ିଛି, ପବନ ଯିବାକୁ ରାସ୍ତା ନାହିଁ। ପୁରା ଏମିତି ପୁରା ଘୋଡ଼େଇ ଦେଲୁ। ପ୍ରବଳ ଶୀତ ହେଉଛି। ଇଏ ଏକରେ ଘୋଡ଼ି ହେଉନି, ଇଏ କାଟି ଦେଉଛି, ସେଥିପାଇଁ ଏମିତି ଯାହା ଚାଲିଛି। ଆଉ ଚୁନୁ ଦେଇଥିଲା ଫାଷ୍ଟ ହେଲା ଛଅଟା ଆଠଟା ଛୁଆ ଦେଇଥିଲା। ଆମେ ଜାଣିପାରିଲୁନୁ, ପଞ୍ଜୁରୀ ଭିତରେ ଏଇଟା କ'ଣ ନା ସବୁ ଗଳିଗଲେ। ଚୁଚୁନ୍ଦ୍ରା ଆସିକି ସମସ୍ତେ ନେଇଗଲେ। କ'ଣ ନେଲା ଚିଇଁ ଚିଇଁ ସେ ହେଲା ଠେକୁଆ ଛୁଆ। ଚାରିଟା, ଦୁଇଟା ଖାଇଦେଲା, ଆଉ ଚାରିଟା ଥିଲା। ଆମେ ଜାଣିଲୁ ସେ କ'ଣ ଖାଇବେ, ସେ ତ ଜମା ପାଖରେ ପୁରେଇଲାନି ହେଲେ। ତାପରେ ଚଢ଼ିଗଲା, ସବୁ ଚଢ଼ି ଚଢ଼ି ମାରିଦେଲା। ତାପରେ 5-6 ଦିନ ପରେ ପୁଣି ଏବେ ବି ଛୁଆ ଦେଲା ଆଠଟା। ଆଠଟାରୁ ସବୁ ସେତେବେଳେ ସବୁ ମାନେ ଏଠିକି ଟିକେ ଟିକେ କୁନି କୁନି ମୂଷା ଛୁଆ ଭଳିଆ ଥିଲେ। ଏବେ ଟିକେ ଏଡ଼େ ଏଡ଼େ ହେଇଛନ୍ତି। ସେଥିରୁ ବିଲେଇ କେତେଟା ନେଇଗଲା, ଚାରିଟା ନେଇଗଲା, କେତେଟା, ଚାରିଟା ନା କେତେ ନେଇଗଲା ଫାଷ୍ଟ। ତାର ଆଉ ଚାରିଟା ଥିଲା, ଆଉ ଚାରିଟା ପୁଣି ଆଉ ଗୋଟେ ଖାଇ ଦେଇଥିଲା। ଆଉ ଏବେ ତିନିଟା ଅଛନ୍ତି। ଚୁନୁ ମୁନୁଙ୍କ ଛୁଆ ଠିକ୍ଠାକ୍ ଅଛନ୍ତି। ତାଙ୍କୁ ବୋଉ ଏବେ ଜାଣିଦେଲା। ଆମେ ୟୁଟ୍ୟୁବରୁ ସର୍ଚ୍ଚ କଲୁ ଠେକୁଆ ଛୁଆକୁ କେମିତି, ରୂପା ସର୍ଚ୍ଚ କଲା ୟୁଟ୍ୟୁବରେ କେମିତି ଖାଇବା ଦେବ। ତାକୁ ଠେକୁଆକୁ ଆଉଁସିଲେ ସେ ତାଙ୍କର ସେ ଖାଉଛନ୍ତି, ତୁତୁ ଖାଉଛନ୍ତି। ଦୁଇଟା ଯାତ୍ରା ଚାଲିଛି। ରିହାନ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। କେଉଁଠି ଜିନିଷ ଲାଗୁଛି, ଖାଇକି ମୁହଁ ଧୁଆଇନି ଏଠି। ହଁ ରେ, ତୋ ବ୍ୟାଗ୍ ଦେଖା ହେଇଛି। ଗୋଟେ ୟେଲୋ କଲର୍ ଯେଉଁ ବ୍ୟାଗ୍ ନେଉଥିଲା, ଆପଣ ଦେଖିଥିବେ ଭିଡ଼ିଓରେ ବ୍ୟାଗ୍ଟା, ସେ ବ୍ୟାଗ୍ଟାକୁ ପୁରା ଭିଡ଼ିକି ଚେନ୍ ଛିଡ଼େଇ ଦେଲା। ପୁଣି ଏଇ ବ୍ୟାଗ୍ଟା ପୁଣି କାଢ଼ିଲେ। ମୁଁ ରଖିଦେବି, ପାଠ ମାନେ ମାର୍ଚ୍ଚ ମାସରେ ବୁକ୍ ଫୁକ୍ ମିଳିବାର ଅଛି ନା ତାର LKGରେ, ତ ମୁଁ ସେଥିପାଇଁକା ତାକୁ ରଖିଦେଇଥିଲି ସେ ବ୍ୟାଗ୍ଟା। ସେ ଚେନ୍ ଛିଡ଼େଇ ଦେଲା। ଜିଦି କରୁଛି, କାଢ଼ିଦିଅ ବାପା, କାଢ଼ିଦିଅ। ସାଇକେଲରେ ଗୋଟେ ବଲ୍ଟେ ଟଙ୍ଗା ହେଇଛି। କ'ଣ ଚାଲିଛି, ସେ କ'ଣ କରୁଛି? କୋପି ଛାଡ଼ିକି ପଳେଇ ଆସିଥିଲୁ, ତାପରେ କ'ଣ ହେଲା? ଆଉ କିଛି ନାହିଁ। ମୋର ଏଇଠି ମଶାରୀ କ'ଣ ସିଲେଇ ହେଉଛି, ଚିରି ଯାଇଛି ମଶାରୀ, ସିଲେଇ ହେଉଛି। ଧ୍ୟାନର ବାବାଘର କରୁଛନ୍ତି, ଅନଉଛି ଆଇନର। ଆଉ ଆମେ ଖାଇକି ଡେଳିର ବୋର।
ସେ ତା ଇଏଟା ଦଉନୁ।
ବାବୁ ଖାଇବ, ସମସ୍ତେ ଖାଇସାରିଲେଣି। ଆଉ ଏଇ ଯାହା ସବୁ ହଁ ନେଇଯାଉଛି ଗାମୁଛା। ତାପରେ ଆମେ ଖାଇସାରିଲାଣୁ, ଆମେ ତିନି ଜଣ, ଆମେ ରିହାନ, ମୁଁ, ଆୟୁନ ଖାଇଲାନି ଆମ ସହିତ, ସେ ଆଗ ଖାଇ ଦେଇଥିଲା। ରିହାନ, ମୁଁ ଆଉ ମୋ ବାପା ଖାଇଦେଲୁ ରୁଟି ଆଉ ପତ୍ରକୋବି କଷା ହେଇଥିଲା। ପୁଅ ଖାଇଲା ପତ୍ରକୋବି ଭଲ ନୁହଁ ରିହାନକୁ, ସିଏ ଖାଇଲା ଫୁଲକୋବି କଷା ହେଇଥିଲା ସକାଳୁ, ତାକୁ ଗରମ କରାଇକି ଦିଆହେଲା, ସେ ଖାଇଦେଲା। ଆମେ ଯାଉ ଶୋଇବୁ ଆମ କୁଡ଼ିଆ ଘରେ, କୁନି କୁଡ଼ିଆ ଘରେ ଶୋଇବୁ। ବହୁତ ଶୀତ ହେଉଛି ଆଉ ସବୁ ତ ପୁରା ଫାଙ୍କା ନା, ଯାଉ ଶୋଇବୁ। ଏ ଭିଡ଼ିଓଟା ପ୍ଲିଜ୍ କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, good night, love you all, bye bye.